ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ଖମାରୀ ଫ୍ୟାମିଲିକେ ସ୍ୱାଗତ। ଆଶା କରୁଛେ ଭଗବାନଙ୍କର ଦୟାରୁ ଆପଣମାନେ କୋଭିଡ଼ ସିଚୁଏସନରେ ଘରେ ଭଲସେ ଥିବେ, ସଦାବେଳେ ହେଲ୍ଦି ଖାଉନ୍ ଆଉ ହେଲ୍ଦି ରହୁନ୍। ଆମର୍ ବାରିଆଡ଼େ ଭାଜି ଶାଗର ଚାଷ କରିଥିନୁ, ଯେନ୍ଟାକି ମୁଇଁ ଆଗର ଭିଡ଼ିଓରେ ଦେଖେଇ ସାରିଛେଁ। ଆଉ ଏଇଟା ଆମର୍ ଖମାରୀ ଆଜ୍ଞା ଏଇଟା ଶାଗ ତୁଲୁଛନ୍, ଭାଜି ଶାଗ, ଯେନ୍ଟାକି ଆମେ ଆଜି ଘରେ ରାନ୍ଧମୁ। ଆଉ କଥା ହେଇ ହେଇ ମଜା କରି କରି ଇଟା ଶାଗ ତୁଲୁଛନ୍। ଅଧାତିଆ ମୁଇଁ ତୁଲଲି, ଅଧାତିଆ ସେ ତୁଲୁଛନ୍। ଅଧାତିଆ ମୁଇଁ ତୁଲଲି, ଯେନ୍ଟାକି ମୁଇଁ ଭିଡ଼ିଓ ନାଇଁ କରିପାରିଲିନ। ଏଇଟା ନିଜେ ତୁଲୁଛନ୍ ବେଲେ ମୁଇଁ ଏଇଟା ଭିଡ଼ିଓ କରିଦେଇଛେଁ। ମୁଇଁ ଶାଗ ତୁଲଲା ବେଲେ ଏଇଟା ମୁଇଁ ତାର୍ ଚେର୍କେ ଛିଡ଼େଇ ଛିଡ଼େଇ ତୁଲି ଦେଇଥିଲି, ଆଉ ଆମର୍ ଆଜ୍ଞା ଏଇଟା ନେଇ ଛିଡ଼େଇ ଛିଡ଼େଇ ତୁଲି, ବାକିଟା ମୁଇଁ ବାଛିଦେମି ନା ଆର୍ କାଁ କର୍ମା। ହେଟା ମୁଇଁ କେତେ ବାଛବାର୍ ଲାଗି ପଡ଼ବା ବୋଲି ମୁଇଁ ଛିଡ଼େଇ ଛିଡ଼େଇ ଆଗରୁ ଏକା ଏଇଟା ତୁଲି ଦେଇଛେଁ। ଏଇଟା ବହୁତ କଅଁଲି କଅଁଲି ହେଇଥିଲା, ଭଲ୍ ହେଇଥିଲା ଶାଗ୍। ଆଉ ଏଇଟା ଆମର୍ ଛୁଆମାନେ ମଜା କରୁଛନ୍, ସିଙ୍ଗଡ଼ା ଭୁଜା ଖାଉଛନ୍। ଆଉ ଏଇଟା ମୋର୍ ଶ୍ୱଶୁର ଏଇଟା ଖାଇସାରିଥିଲେ ନ ବେଲେ ପାଏନ୍ ପିଉଛନ୍, ଧୀରେ ଧୀରେ କରି ପାଏନ୍ ପିଉଛନ୍ ତାଙ୍କର୍ ଦେହର୍ ଲାଗି। ଏଇଟା ଭେଣି, କାଙ୍କେର୍ ଆର୍ ଝୁନଗା କରିକି ଏଇଟା ପହ୍ଲା ପକା ହେଇଛେ। ଅଲଗା ଠାନ୍କେ ଫେର୍ ସିଫ୍ଟ କରାହେବା, ଅଲଗା ଠାନେ ଜଗା ହେବା। ଗମଲାରେ ତ ସବୁ ନି ହୁଏ, କେତେଟା ଜିନିଷ୍ ଗମଲାରେ ରଖା ହେବା। ବାଇଗନ୍ ବି ଥିଲା। ଏଇଟା ଧନିଆ ବୁନା ହେଇଥିଲା ଯେ ଗୁଟେ ଗୁଟେ ଗଛ ଆଙ୍କ୍ରିଛେ ଯେନେ ପାରି ସେନେ, ଭଲ୍ କରି ଆଙ୍କ୍ରିବାର୍ ନି। ଏଇଟା ଆମର୍ ଜେକି ବସିକିରି ସିଙ୍ଗଡ଼ା ଭୁଜା ଖାଇକିରି ଇଟା ଖେଲୁଛେ। ଆଉ ଆମର୍ ଇଟା ମିଅଁ ଆରୁ ମାଉଁ, ମୋଟୁ ଆଣ୍ଡ ପତଲୁ ଦୁଇ ଜଣ ସିଙ୍ଗଡ଼ା ଭୁଜା ଖାଉଛନ୍। ଅଜା ନାତି ତିନିଟା ମିଶିଲେ ଆରୁ ଗିଦ୍ ଗିଦିଏ ଗିଦ୍ ଗିଦିଏ କରି ଏଇଟା ସିଙ୍ଗଡ଼ା ଭୁଜା ଖାଉଛନ୍। ଏଇଟା ଆମେ ଇଭିନିଂ ୱାକ୍ରେ ଯାଇଥିନୁ ମାଇ ଭଞ୍ଜା। କୋଭିଡ଼ର ଲାଗି ଲକଡାଉନ ଫକଡାଉନ ହେଇଥିଲା ଯେ ଆମେ ଟିକେ ଚାଲି ବାହାରି ନି ଥାଇ। ଏଇଟା ଇଭିନିଂ ୱାକ୍ରେ ଚାଲ ଛୁଆମାନେ ଚାଲ ଯିମା ବେଲେ ଯେ ଏଇଟା ଚାଲି ଆଇଲୁ। ଘରେ ବି ବସି ବସି ବୋର୍ ଲାଗିଯାଉଥିଲାନ। ଏଇଟା ମୋର୍ ପଛଆଡ଼େ ଆମର୍ ଉତ୍ପତିଆ ହେଟା ଲୁକୁଛେ, ମୁଇଁ ନି ଆସେ ବେଲା ଆରୁ ମୋର୍ ପଛଆଡ଼େ ଜଣା ବି ନି ପଡ଼ବାର୍। ସାର୍ଟ ଟିକେ ଟିକେ ଦିଶୁଛେ, କେତେବେଲେ ହାତ ଗୁଟେ କେତେବେଲେ ଗୋଡ଼ ଗୁଟେ ଦିଶୁଛେ। ନି ଆସେ ବେଲାରେ। ଏଇଟା ଦେଖୁନ୍ ଆମର୍ ଗାଁର ଭ୍ୟୁ କେନ୍ତା ଦିଶସି। ଆମେ ଗାଁରେ ରହେସୁଁ। ଆରୁ ସିଆଡ଼େ କୁବି ଚାଷ୍ କରାହେଇଛେ। ଆରୁ ଇଟା ଆମର୍ ମହାରାଜା ଚାଲି ଚାଲି ଯାଇଛେ। ଆରୁ ମୋର୍ ଭଞ୍ଜା କାଣା ଭାବୁଛନ୍ ଯେ ସେଠାନେ ରହିଯାଇଛନ୍ ଯେ କିଏ ଜାନେ। ଏଟା ଫେର୍ କେ ଦୁଇ ଜଣ ଖିଜା ବିର୍ଝା ହେଲେ। ଆମର୍ ଭଞ୍ଜା ଖିଜଉଥାନ୍ ଆମର୍ ବାବୁକେ, ଆରୁ ହେଟା ଖିଜା ବିର୍ଝା ହେଇ ହେଇ ଲାଗି ଲାଗି ଆଉଛନ୍। ମହାରାଜା, ବଡ଼ ମହାରାଜା ଆର୍ ସାନ ମହାରାଜା ଏଇଟା ଚାଲି ହାତ ହଲେଇ ହଲେଇ ଗୋଡ଼ ହଲେଇ ହଲେଇ ଆସୁଛନ୍। ଏଇଟା ମୁଲ ମୁଲ ହସି ଦଉଛନ୍ ଟିକେ ଟିକେ। ଆର୍ ଏଇଟା ମୋର୍ ଭଞ୍ଜା ଆରୁ ଅର୍ସ କରି ଦୌଡ଼ା କମ୍ପିଟିସନ୍ କର୍ମା ବେଲେ ଆର୍ ଦୌଡ଼ିଲେ ଯେ ସେ ଅର୍ସ ଗୁଟାକ ପଛଆଡ଼େ ଅଛେ, ମୋର୍ ଭଞ୍ଜା ଦୌଡ଼ି ଦୌଡ଼ି ପଲେଇ ଆଇଲେନ। ଫେର୍ ଦୌଡ଼ି ଦୌଡ଼ି ପଲେଇ ଯାଉଛନ୍, ଫେର୍ ଦୌଡ଼ି ଦୌଡ଼ି ପଲେଇ ଆଉଛନ୍ ଆର୍ ମଜା କରୁଛନ୍ ଏଇଟା। ଫେର୍ ହେଟା ଚପଲ ଛାଡ଼ି ଯାଇଥିଲେ ଯେ ଫେର୍ ଚପଲ ନେଇ ଯାଉଛନ୍। ଆଉ ଚପଲ ହେଟା ମାଡ଼ିକରି ଆଉଛନ୍ କଲେ କଲେ ଚାଲିକରି ସାଇଡ଼୍ ହେଲେ ଆରୁ ସେଟା ଫେର୍ ଦୌଡ଼ିଲା। ଆରୁ ଏଇଟା ଆମେ ଫେର୍ ଅଲଗା ଆଡ଼େ ଚାଲିଯିମୁ, କଞ୍ଚା ରାସ୍ତା ଆଡ଼େ ଚାଲିଯିମୁ।
ଚାଲ ମା, ଆମ୍ ପଡ଼ିଯିବା ବେଟମା ଚାଲ। ଆଉ ମାନେ ଏସି ଏସି ମତେ ବି।
କେନ୍ତା ଶାଗୁଆ ଶାଗୁଆ ହେଇଛେ, ସୁନ୍ଦର ଦିଶୁଛେ ରାସ୍ତା। ଆଉ ଏଠାନେ ମୋର୍ ପୁଅ ବେଲା କି ମହୁଲ ଗଛ କେନ୍ଟା ମା ବେଲା ଯେ ଫେର୍ ଦେଖେଇଦେଲି, ମହୁଲ ଆର୍ ନିନ ରେ ବେଟା, ଟୋଲ୍ ହେଇଛେ ବୋଲିକି ଏଇଟା ଟୋଲ୍ ଗଛ ଦେଖେଇଦେଲି। ଟୋଲ୍ କେତନି କେତେ ଫଲିଛେ ଯେ ମୋର୍ ଭଞ୍ଜା ଚାଲ ଝାରମା ବୋଲୁଥିଲେ ଆର୍ କହୁଥିଲେ। ଏଇଟା କେତନି କେତେ ଟୋଲ୍ ହେଇଛେ, ଝାରମା ଚାଲ ମାଇଁ ବୋଲୁଥିଲେ ଆର୍ କହୁଥିଲେ। ଆମେ ଯେ ଝାରି ଜାନୁନି। ଇଟା ଆମର୍ ଗାଁର୍ ଆମର୍ ଚହଲା ଲେଖେନ୍ କୁଡ଼ିଛନ୍ ଯେ ସେଠାନେ କାଣା କୁଡ଼ିଛନ୍ ବୋଲି ଇଟା ଆମେ ଦେଖି ଯାଇଥିନୁ।
କଣ୍ଟା ପାଶେ ଗୁଟେ
ଆମର୍ ଛୁଆମାନେ ଟୁଣୁଙ୍ଗ ଟୁଣୁଙ୍ଗ ଯାଇକରି ଏଠାନେ ଠିଆ ଉଠିଥିଲେ। ଏଟା ଦେଖନୁ ଖାଲ କୁଡ଼ା ହେଇଛି କେତେନି କେତେ କାଣା ଚାଷ୍ ବାସ୍ କରବେ କେଁ ସେ କାଣା ଚାଷ୍ କରବେ ଯେ କିଏ ଜାନେ। କାଣା କାଣା ମାଛ୍ ଚାଷ୍ ଚୁଷି କରବେ କି କାଣା କି ଅଲଗା କାଣା କରବେ ଯେ କିଏ ଜାନିଛେ।
କୋଭିଡ଼ର ଲାଗି ଛୁଆମାନେ ଘରୁ ବାହାରକେ ବାହାରି ନି ପାରୁଥିଲେ। ଏଇଟା କଣ୍ଟାକେ ଆଇଲେ ଆରୁ ଇଟା ଟିକେ ବସିକିରି ଟାଇମ୍ ସ୍ପେଣ୍ଡ କରୁଛନ୍, ମଜା କରୁଛନ୍ ଆଉ।
ହାତ ତ ଯିବାର କି
ସ୍ଲୋ ମୋସନ କରିଦମା।
ଲା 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 ଲା।
କଲକି ଏତ୍କି ହେଲା ମୁଇଁ ଉତରି ଯେତି।
ହଁ।
ହଁ, ଆଠ ଆଠୁ ଏତ୍କି ହେଲା ଉତରି ଯେତି।
ଜଗା।
ହଁ।